ଷ୍ଟାଡିୟମରେ ଶୁଭିଲା ସାରା ସାରା। ଶୁଭମନକୁ ଦେଖି କୋହଲି କଲେ ଏମିତି ଇସାରା। ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ଶାନଦାର ବିଜୟ ହାସଲ କରିଛି। ଦଳର ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ଦଳକୁ ବିଜୟୀ କରାଇଛନ୍ତି। ବ୍ୟାଟରମାନେ ବ୍ୟାଟିଂ କରି ଦଳୀୟ ସ୍କୋରକୁ 350 ପାର କରିଥିଲା ବେଳେ ବୋଲରମାନେ ଦୁର୍ଦ୍ଧର୍ଷ ବୋଲିଂ କରି ଶ୍ରୀଲଙ୍କା ଦଳକୁ 55 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ଏହି ରୋମାଞ୍ଚକର ମ୍ୟାଚ୍ରେ ସମସ୍ତଙ୍କ ନଜର ଭାରତୀୟ ଓପନର ଶୁଭମନ ଗିଲ୍ଙ୍କ ଉପରେ ରହିଥିଲା। ପୁରା ଷ୍ଟାଡିୟମ ଗିଲ୍କୁ ଦେଖି ସାରା ସାରା ନାରା ଦେଇଥିଲା, କାରଣ ସାରା ତେନ୍ଦୁଲକର ବି ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଯେତେବେଳେ ଟିମ୍ ଇଣ୍ଡିଆ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ଫ୍ୟାନ୍ମାନେ ସାରା ସାରାର ନାରା ଦେଇଥିଲେ, ଯାହାକୁ ଦେଖି ବିରାଟ କୋହଲି ଏପରି ନ କରିବାକୁ କହିଥିଲେ। ତା ବଦଳରେ ଶୁଭମନକୁ ପ୍ରଶଂସା କରିବାକୁ କହିଥିଲେ। ଫଳରେ ଫ୍ୟାନ୍ମାନେ ଶୁଭମନ ଶୁଭମନର ନାରା ଲଗାଇଥିଲେ, ଯାହାକୁ ଦେଖି କୋହଲି ସେମାନଙ୍କୁ ଚିୟର କରି ଉତ୍ସାହିତ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସାରା ତେନ୍ଦୁଲକର ଓ ଶୁଭମନ ଗିଲ୍କୁ ନେଇ ଦୀର୍ଘଦିନ ହେବ କିଛି ଗୁଜବ ହେଉଛି। ସେମାନେ ପରସ୍ପରକୁ ଡେଟ୍ କରୁଥିବାର ଚର୍ଚ୍ଚା ବି ଲାଗି ରହିଛି। ଯେତେବେଳେ ବି ସାରା ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଯାଆନ୍ତି, ଫ୍ୟାନ୍ମାନେ ସାରା ସାରାର ନାରା ଲଗାନ୍ତି। ସେମିତି ଦୃଶ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବି ଦେଖିବାକୁ ମିଳିଥିଲା। ସେହିପରି ଶ୍ରୀଲଙ୍କା ବିପକ୍ଷରେ ଶୁଭମନ ଗିଲ୍ଙ୍କ ବ୍ୟାଟିଂକୁ ସାରା ତେନ୍ଦୁଲକର ଦେଖୁଥିବାର ନଜର ଆସିଥିଲେ। ସେ 92ରେ ଆଉଟ୍ ହୋଇଯିବା ପରେ ସାରା ଛିଡ଼ା ହୋଇ ତାଳି ମଧ୍ୟ ମାରି ତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି 31 ଅକ୍ଟୋବରରେ ଜିଓ ଇଭେଣ୍ଟରେ ଉଭୟ ସାରା ଓ ଶୁଭମନକୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା। ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରିଆସୁଛି। ଭାରତ 7 ମ୍ୟାଚ୍ରୁ 7ଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେହିପରି ଶ୍ରୀଲଙ୍କାକୁ ଭାରତ ଶୋଚନୀୟ ପରାଜୟ କରିଛି। ସେହି ମ୍ୟାଚ୍ରେ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ପାଇଁ ଆସିଥିବା ଭାରତୀୟ ଦଳକୁ ଆରମ୍ଭରୁ ଝଟକା ଲାଗିଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ ମାତ୍ର 4 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିବା କୋହଲି ଗିଲ୍ଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଗିଲ୍ 92 ରନ୍ କରି ଆଉଟ୍ ହୋଇଯାଇଥିଲା ବେଳେ କୋହଲି 88 ରନ୍ କରିଥିଲେ। ସେହିପରି ଶ୍ରେୟସ ଆୟର 82 ରନ୍ କରିଥିଲେ। ଫଳରେ ଭାରତ 357 ରନ୍ କରିଥିଲା। ଅନ୍ୟପଟେ ଭାରତର ବୋଲରମାନେ ଦୁର୍ଦ୍ଧର୍ଷ ବୋଲିଂ କରିଥିଲେ। ମାତ୍ର 55 ରନ୍ରେ ଶ୍ରୀଲଙ୍କାର ପୁରା ଟିମ୍ ପାଭିଲିୟନ ଫେରିଯାଇଥିଲା। Bureau report, Kanak news.